ଯାଜପୁର ବାଂଶାପୋଲସ୍ଥିତ ଶ୍ରୀ ଜଗନ୍ନାଥ କଳାବିକାଶ କେନ୍ଦ୍ର ପରିସରରେ ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ନାଭିଗୟା ଏବଂ 28ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଉଲ୍ଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସୁନାମଧନ୍ୟ ଗୀତିକାର ଡକ୍ଟର ପ୍ରସନ୍ନ ସାମଲ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ବିଜନ କୁମାର ପଲାଇ, ଅନୁଷ୍ଠାନର ସଭାପତି ତଥା ନାଭିଗୟା କମିଟିର ଅଧ୍ୟକ୍ଷ ବରିଷ୍ଠ ଶିକ୍ଷାବିତ୍ ନାଟ୍ୟକାର ରାଧାରମଣ ଦାସ, ସମ୍ପାଦକ ତପନ କୁମାର ସାହୁ, ଯୁଗ୍ମ ସମ୍ପାଦକ ଡକ୍ଟର ସୁନୀଲ କୁମାର ପୃଷ୍ଟି ଯୋଗଦେଇ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର କୁନି କୁନି ପ୍ରତିଭାମାନେ ବିଭିନ୍ନ କଳା ପ୍ରଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ତ୍ରିଦିବସୀୟ ପ୍ରତିଯୋଗିତାକୁ ଭିଜିଲାନ୍ସ ଡିଏସ୍ପି ସୁଲୋଚନା ନାୟକ ଏବଂ ବରିଷ୍ଠ ଶିକ୍ଷାବିତ୍ ମୋହନ ଚରଣ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୀ ଜଗନ୍ନାଥ କଳା ବିକାଶ କେନ୍ଦ୍ର ଯାଜପୁର ଆଜି ତାର 28 ବର୍ଷ ପୂର୍ତ୍ତି ଅବସରରେ ନାଭିଗୟା ନାମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆନୁଆଲ ଫଙ୍କସନ୍ କରୁଛି। ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଏଠି ନୃତ୍ୟ ଶିକ୍ଷା ଏବଂ ଅନ୍ୟାନ୍ୟ ସଙ୍ଗୀତ ଶିକ୍ଷା କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କର ଏମିତି ଅନ୍ତର୍ନିହିତ ଗୁଣକୁ କେମିତି ପରିପ୍ରକାଶ କରିବା, ଯେଉଁ ଉଦ୍ୟମ ଚାଲିଛି, ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଏହି ଅନୁଷ୍ଠାନ ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ବିଶେଷ କରି ତପନ ବାବୁ, ଅନ୍ୟାନ୍ୟମାନେ, ସେମାନଙ୍କ ଉଦ୍ୟମ ଯୋଗୁଁ ଗୋଟେ ଭଲ ଅନୁଷ୍ଠାନ ଦୀର୍ଘ ବର୍ଷ 28 ବର୍ଷ ଧରି ଚାଲିଛି। ଆଶା କରିବି ଅନୁଷ୍ଠାନ ଆମ ଯାଜପୁର ଜିଲ୍ଲାର ଯେଉଁ କଳା ସଂସ୍କୃତି ଐତିହ୍ୟ ଅଛି, ତାକୁ ଉଜ୍ଜୀବିତ କରିବା ସହିତ ଆମ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ କେମିତି ପରିପ୍ରକାଶ କରନ୍ତୁ। ଆଗାମୀ ଦିନରେ ଅନୁଷ୍ଠାନ ଆହୁରି ସୁନାମରୁ ସୁନାମ ଅର୍ଜନ କରୁ, ଏହା କାମନା କରୁଛି। ଶ୍ରୀ ଜଗନ୍ନାଥ ସମସ୍ତଙ୍କ ସହାୟ। ଶ୍ରୀ ଜୟ ଜୟ ଜଗନ୍ନାଥ।
ତପନ କୁମାର ସାହୁ। ଅନୁଷ୍ଠାନଟି 1996 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏକ ଭଡ଼ା ଗୃହରେ ଚାଲିଥିଲା, ଜଗନ୍ନାଥ ଧର୍ମଶାଳାରେ। ଅନେକ ଦୁଃଖ କଷ୍ଟ ମଧ୍ୟରେ ଅନୁଷ୍ଠାନ ୟାରି ଭିତରେ 29 ବର୍ଷରେ ପାଦ ଦେଇଛି। ତେବେ ଆଜି ଯେଉଁ ଜାଗାରେ ଆମର ଯେଉଁ ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ସରିଗଲା, ଆଜି ହେଉଛି ଉଦ୍ଯାପନୀ ଉତ୍ସବ। ଆଜି ମଧ୍ୟ ଆମର 28ତମ ବାର୍ଷିକ ଉତ୍ସବ। ଏ ଜାଗାଟି ଆଜି ନିଜର ଅନୁଷ୍ଠାନର ଏଇଟା ନିଜସ୍ୱ ଜାଗା ଏବଂ ନିଜସ୍ୱ ଗୃହ ଏବଂ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ତା ଛଡ଼ା ଯାଜପୁର ଜନସାଧାରଣଙ୍କ ନିକଟରେ ଆମେମାନେ ମଧ୍ୟ ଋଣୀ। ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବେ ଯାଜପୁରବାସୀଙ୍କ ନିକଟରେ ଆମେମାନେ ସବୁବେଳେ ପାଇଁ ଋଣୀ। କାହିଁକି ଅନୁଷ୍ଠାନଟି ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ସାହାଯ୍ୟ ସହଯୋଗ ସବୁବେଳେ ରହିଆସିଛି, ଯେଉଁଥିପାଇଁ କି ଆଜି ଅନୁଷ୍ଠାନ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେବେ ଆଶା କରୁଛୁ, ଆମର ବିଭିନ୍ନ ପ୍ରକାର ଅସୁବିଧା ତ ରହିଛି, ଯଦି ପ୍ରଶାସନର ଯଦି ଟିକେ ସାହାଯ୍ୟ ଆମ ପ୍ରତି ରହନ୍ତା, ତେବେ ଅନୁଷ୍ଠାନ ବି ଆହୁରି କିଛି ଉନ୍ନତି କରିପାରନ୍ତା। ତ ଏଇ ଅନୁଷ୍ଠାନର ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ବାହାରି ଅଛନ୍ତି, ଯେଉଁମାନେ କି ଆଜି ବିଭିନ୍ନ ଆଡ଼େ ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରିପାରିଛନ୍ତି ତଥା ଇଏ ଆମର ଯେଉଁ ଆକାଶବାଣୀ ଦୂରଦର୍ଶନ ହଉ ବା ଦିଲ୍ଲୀ ଦୂରଦର୍ଶନ ହଉ ଏବଂ ଟିଭିରେ ହଉ, ସେମାନେ ତାଙ୍କର ନିଜ ପ୍ରତିଭା ମଧ୍ୟ ଦେଖାଇ ପାରିଛନ୍ତି।